ହୋଲି ଏବଂ ଏଥିପାଇଁ ରଙ୍ଗ ଦୋକାନ ଉପରେ ପୋଲିସ ଚଢ଼ାଉ କରିଛି। ରାଜଧାନୀର ବିଭିନ୍ନ ରଙ୍ଗ ଦୋକାନରେ ରେଡ୍ କରାଯାଉଛି, କାରଣ ରାସାୟନିକ ରଙ୍ଗ ବ୍ୟବହାର ହେଉଛି ନା ନାହିଁ, ବିକ୍ରି ହେଉଛି ନା ନାହିଁ, ତାକୁ ଚେକ୍ କରିବା ପାଇଁ ଏ ଚଢ଼ାଉ କରାଯାଇଛି। ଆପଣ ଦେଖୁଛନ୍ତି, ରାଜଧାନୀର ବିଭିନ୍ନ ରଙ୍ଗ ଦୋକାନରେ ବର୍ତ୍ତମାନ ଚଢ଼ାଉ ଆରମ୍ଭ ହୋଇଛି ପୋଲିସ ତରଫରୁ। ଯେହେତୁ ରାସାୟନିକ ରଙ୍ଗ ବ୍ୟବହାର କରିବା ପାଇଁ ପୂର୍ବରୁ ମନା କରାଯାଇଥିଲା ଏବଂ ଫଗୁ ଏବଂ ଅବିରରେ ଖେଳିବା ପାଇଁ କୁହାଯାଇଛି, ତା ସହିତ ହର୍ବାଲ ରଙ୍ଗରେ ଖେଳିବା ପାଇଁ କୁହାଯାଉଛି, ତା ଦେହ ପାଇଁ ହିତକାରକ। ଏବଂ ସେଥିପାଇଁ ଅଧିକ ଆଲୋଚନା କରିବା, ଦୀପକ ସାମଲ ଅଛନ୍ତି। ଦୀପକ, ପୋଲିସର ଚଢ଼ାଉ ହେଲାଣି ହୋଲି ଗୋଟିଏ ଦିନ ପୂର୍ବରୁ ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନ?
ନିହାତି ଭାବରେ ଆସନ୍ତାକାଲି ହୋଲି, ତା ପୂର୍ବରୁ ବିଶେଷ କରି ରାଜଧାନୀର ବିଭିନ୍ନ ସ୍ଥାନମାନଙ୍କରେ ରଙ୍ଗ ଦୋକାନ ଖୋଲିଛି। ତେବେ ଯେଉଁମାନେ କେମିକାଲ ଯୁକ୍ତ ରଙ୍ଗ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ପୋଲିସ ଏବେ ରେଡ୍ କରିବା ଆରମ୍ଭ କରିଛି ଏବଂ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। କ୍ୟାପିଟାଲ ଥାନା ଅଧୀନ ୟୁନିଟ୍ 1 ମାର୍କେଟରେ ଏବେ ପୋଲିସ ପକ୍ଷରୁ ରେଡ୍ ଚାଲିଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ରେଡ୍ରେ ସାମିଲ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ପୋଲିସ ଟିମ୍ ଅଛନ୍ତି, ତା ସହିତ ପ୍ରଦୂଷଣ ବିଭାଗର ମଧ୍ୟ ଯିଏ ସାଇଣ୍ଟିଷ୍ଟ ସେ ମଧ୍ୟ ସାମିଲ ଅଛନ୍ତି। ତେବେ ବିଶେଷ କରି ଯେଉଁମାନେ କେମିକାଲ ଯୁକ୍ତ ରଙ୍ଗ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ଫାଇନ୍ କରାହେଉଛି ଏବଂ ଯେଉଁମାନେ ବି ଯଦି କୁହାହେଉଛି ଅବିର ବିକି ପାରିବେ, କିନ୍ତୁ ଯେଉଁମାନେ ବି କେମିକାଲ ଯୁକ୍ତ ରଙ୍ଗ ବିକ୍ରି କରୁଛନ୍ତି, କାହିଁକି ନା ଏ ରଙ୍ଗକୁ ଯେତେବେଳେ ବ୍ୟାନ୍ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏ ରଙ୍ଗ ବିଭିନ୍ନ ଦୋକାନୀମାନେ ବିକ୍ରି କରୁଥିବାର ଅଭିଯୋଗ ଆସୁଛି। ତେଣୁ ଅଭିଯୋଗ ପାଇବା ପରେ ଏବେ ପୋଲିସ ପକ୍ଷରୁ ରେଡ୍ ଆରମ୍ଭ ହୋଇଛି ଏବଂ ରେଡ୍ ସମୟରେ ଏକାଧିକ କିମ୍ବା ବିପୁଳ ପରିମାଣରେ କେମିକାଲ ଯୁକ୍ତ ରଙ୍ଗ ମଧ୍ୟ ଜବତ କରାଗଲାଣି। ତେବେ ଯେଉଁମାନେ ବି କେମିକାଲ ଯୁକ୍ତ ରଙ୍ଗ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଉଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଏକ ରଙ୍ଗ ଦୋକାନରେ, ଯେଉଁଠି ପୋଲିସ ପକ୍ଷରୁ ଯାଞ୍ଚ ଚାଲିଛି। ଯଦି ସେମାନେ କେମିକାଲ ଯୁକ୍ତ ରଙ୍ଗ ବିକ୍ରି କରୁଥାନ୍ତି, ତେଣୁ କୋଉଠି ନା କୋଉଠି ସେମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ ଏବଂ ସେମାନଙ୍କର ଲାଇସେନ୍ସ ମଧ୍ୟ କ୍ୟାନସଲ କରାଯିବ ଏବଂ ସେମାନଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରାଯିବ, ଯାହାର ଆମେ ସିଧାସଳଖ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ। ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ଅବିର ବିକ୍ରି କରିବା ଉପରେ କୌଣସି କଟକଣା ନାହିଁ, କିନ୍ତୁ କେମିକାଲ ଯୁକ୍ତ ରଙ୍ଗ ବିକ୍ରି କରିବା ଉପରେ କଟକଣା କରିଛନ୍ତି ରାଜ୍ୟ ସରକାର। ତେଣୁ ଯେଉଁମାନେ ବି ଦୋକାନୀ ଅଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଯେଭଳି କେମିକାଲ ଯୁକ୍ତ ରଙ୍ଗ ବିକ୍ରି ନ କରିପାରିବେ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କେବଳ ଗୋଟିଏ ସ୍ଥାନ ନୁହଁ, ରାଜଧାନୀର ବିଭିନ୍ନ ଦୋକାନମାନଙ୍କରେ, ବିଶେଷ କରି ରଙ୍ଗ ଦୋକାନମାନଙ୍କରେ ପୋଲିସ ଏବେ ଚଢ଼ାଉ କରିବା ଆରମ୍ଭ କରାଯାଇଛି। ବିଶେଷ କରି ଯେଉଁମାନେ ବି ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ ଜାଣିଛନ୍ତି, ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ତେଣୁ ହୋଲି ପାଇଁ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ପାଖାପାଖି 15ଟି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ବିପୁଳ ଯେଉଁମାନେ ଅଛନ୍ତି ଅଥରିଟି, କିଛି ଆଲୋଚନା କରିବା। ସାର୍, ଆପଣ ଦେଖୁଥିଲେ କିଛି ରେଡ୍ ହେଉଛି, ସେ କଣ କିଛି ମିଳୁଛି ଏବେ ସୁଦ୍ଧା?
ହଁ, ଯେଉଁଗୁଡ଼ାକ ଆମର ପରମିସିବୁଲ କଲର୍ ଯେଉଁ ଦିଆହେଇଛି, ଅବଶ୍ୟ ଏଇ ପର୍ଟିକୁଲାର ଜାଗାରେ ମାନେ କେତେଟା ଭଲ କଲର୍ ରଖିଛନ୍ତି, ଯେଉଁଥିରେ ଅଭ୍ର ମିଶିକି ଥିଲା ତାକୁ ଆମେ ରିଜେକ୍ଟ କରେଇଦେଲୁ କିମ୍ବା ମୁଣ୍ଡ ଫଟା ରଙ୍ଗ ବି ଦେଲୁନି। ଆଉ ଯେଉଁ ସ୍ପ୍ରେ କରିକି ପିଲାମାନେ ଖେଳନ୍ତି ତାକୁ ବି ଆମେ ବ୍ୟାନ୍ କରିଦେଉଛୁ, ସଚେତନ କରାହେଉଛି ଛୋଟ ପିଲାମାନଙ୍କୁ। ଆଉ ଗୋଟେ ଜିନିଷ ଏ ବର୍ଷ ପ୍ରଥମେ ଆମେ ମାର୍କ କରୁଛୁ, ତା ଦେହରେ କ'ଣ ମ୍ୟାଚିସ୍ ଲଗେଇଲେ ସେଇ ଗୁଣ୍ଡ ଗୁଡ଼ାକ ଉପରକୁ ଉଠିବ, ସେଇଟା ଯେହେତୁ ଶ୍ୱାସନଳୀ ଭିତରକୁ ପିଲାଙ୍କର ପଶିବ, ସେମିତି ଗୋଟେ ଦୁଇଟା ଜାଗାରେ ଦେଖିଲୁ, ତାକୁ ବି ପ୍ରଶାସନ ପୋଲିସ ସାର୍ମାନେ ତାକୁ ସିଜ୍ କରିଦେଲେ। ଏବଂ ଯେଉଁ ମୁଣ୍ଡ ଫଟା ରଙ୍ଗ ଟିଣ ଡବାରେ ଯେଉଁଗୁଡ଼ାକ ଲୋକ ପିଲାମାନେ ନେଇକି ଗାଧେଇଲା ଭଳିଆ ରଙ୍ଗ ଖେଳନ୍ତି, ଯେଉଁଗୁଡ଼ାକ ଦେହରୁ ଛାଡ଼ିବନି, ତାକୁ ବି ଆମେ ମନା କରୁଛୁ ଲୋକଙ୍କୁ ଖେଳନ୍ତୁନି। ଏଇ ଯେଉଁ ଅଭ୍ର ଯେଉଁଗୁଡ଼ାକ ଯେଉଁ ଫ୍ରୁଟ୍ ଗ୍ରେଡ଼ର ଯେଉଁ ଭେଜିଟେବୁଲ୍ ଇଏ ଦିଆହେଇକି ଯେଉଁଗୁଡ଼ାକ ରଙ୍ଗ ତିଆରି ହେଇଛି, ଆପଣ ମାର୍କ କରିବେ ତାକୁ ସ୍କିନ୍ରେ ଇରିଟେସନ୍ ସେଗୁଡ଼ା ହେବ ନାହିଁ। ଯେଉଁଗୁଡ଼ାକ ଇରିଟେସନ୍ ଯେଉଁଗୁଡ଼ା କ୍ରିଏଟ୍ କରୁଛି ତାକୁ ଆମେ ଦୋକାନୀ ଭାଇମାନଙ୍କୁ ଆପଣ ବିକିବା ପାଇଁ ବାରଣ କରାଯାଉଛି।
ସାର୍, ଆମେ ଦେଖୁଛୁ ଆଗ ଆଡ଼େ ଅବିର ରଖାଯାଇଛି, କିନ୍ତୁ ପଛରେ ମୁଣ୍ଡ ଫଟା କିମ୍ବା କେମିକାଲ ଯୁକ୍ତ ରଙ୍ଗ ରଖାଯାଉଛି।
ହଁ, ପଛପଟେ ହଁ ସେଇଟା ହଁ ତାକୁ ରଖାହେଉଛି, ତାକୁ ଆମେ ବି ସିଜ୍ କରୁଛୁ, ପୋଲିସ ପ୍ରଶାସନ ତାକୁ ବି ସିଜ୍ କରି ନେଉଛନ୍ତି, ତାଙ୍କ ଉପରେ ବି ଫାଇନ୍ ପକା ହେଉଛି। ଆଉ ଯାହା ମୁଁ ଶୁଣିଲି ବି ଫାଇନ୍ ବି ସେମାନେ ଇମ୍ପୋଜ କରିଛନ୍ତି। ତାଙ୍କୁ ବି ପ୍ରଥମ ରାଉଣ୍ଡ ବର୍ତ୍ତମାନ ଯେଉଁ ଚେକିଂ, ତାଙ୍କୁ ମନା କରାହେଇଛି ଏସବୁ ଜିନିଷ କରନ୍ତୁ ନାହିଁ ବୋଲି, ତାଙ୍କୁ ସଚେତନ ବି କରାହେଉଛି ଜନସାଧାରଣଙ୍କୁ ସେ ପ୍ରକାର ରଙ୍ଗ ନ କିଣିବା ପାଇଁ।
ପ୍ରଥମେ ଆୱାରନେସ୍, ତା ପରବର୍ତ୍ତୀ ଆକ୍ସନ।
ତା ପରବର୍ତ୍ତୀ ହଁ ସେମାନେ ପୋଲିସ ଶାସନ ସାର୍ମାନେ ସେମାନେ ବି କେତେ ଗୁଡ଼ା ଜାଗାରେ ଫାଇନ୍ ବି ପକେଇ ସାରିଲେଣି। ତେଣୁ ସାର୍ମାନେ ସେଟା ତ ଫାଇନ୍ଟା ତାଙ୍କ ଉପରେ।
ସାର୍, କୋଉ ରଙ୍ଗଟା ବିଶେଷ କରି ଦେହ ପାଇଁ ମାନେ କ୍ଷତିକାରକ?
ଯେଉଁଥିରେ ଆପଣଙ୍କର କେମିକାଲ ଜିନିଷ ମିଶିକି ଥିବ ଏବଂ ଯେଉଁଗୁଡ଼ାକ ଅଭ୍ର ମିଶିଥିବ, ତା ଦେହରେ ଯେଉଁଗୁଡ଼ାକ ମେଟାଲିକ୍ ଇଏ ଥିବ, ସେଇଗୁଡ଼ାକ ଦେହ ପ୍ରତି ଖରାପ, ସ୍କିନ୍ରେ ଖରାପ। ଯେଉଁଗୁଡ଼ାକ ଏଇ ଯେଉଁ ଟାଇପ୍ର ଯେଉଁଗୁଡ଼ାକ ଜଣାପଡ଼ୁଛି ଯେ ଭେଜ୍
ସାର୍, ଏଇ ଯୋଉ ରଙ୍ଗ ଗୁଡାକ
ହର୍ବାଲ, ହଁ ଏଇଟା ହର୍ବାଲ ଇଏରେ ଯେଉଁଗୁଡ଼ାକରେ କିଛି ନାହିଁ, ଏଗୁଡ଼ାକ ଦେହରେ ବି ଆପଣ ପକେଇ ଦେଖିବେ ତୁରନ୍ତ ଝଡ଼ିଯିବ, କିନ୍ତୁ ଗୋଟେ ଗୋଟେ ରଙ୍ଗ ଅଛି ସେ ପୁରା ଦେହରେ ଷ୍ଟିକ୍ ହେଇକି ରହିଯିବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ କେଉଁ ରଙ୍ଗ ଗୁଡ଼ିକ ଦୋକାନୀମାନେ ବିକ୍ରି କରିପାରିବେ, କେଉଁ ରଙ୍ଗ ଗୁଡ଼ିକ ବିକ୍ରି କରି ନ ପାରିବେ, ତାହା ଉପରେ ମଧ୍ୟ ପ୍ରଥମେ ସଚେତନ କରାଯାଉଛି। ଯେଉଁମାନେ ବି କେମିକାଲ ଯୁକ୍ତ ରଙ୍ଗ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ପୋଲିସ ପକ୍ଷରୁ ଆକ୍ସନ ନିଆଯିବ, ଫାଇନ୍ ମଧ୍ୟ କଟାଯିବ। ବିଶେଷ କରି ଯେଉଁମାନେ ବି ରଙ୍ଗ ବିକ୍ରି କରୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ପୋଲିସ ଆସିଥିଲେ ଆପଣ ଦୋକାନକୁ, କଣ ଭାଇ କଣ ପାଇଁ ପୋଲିସ ଆସିଥିଲେ, କଣ ସବୁ କହିଲେ ଆପଣଙ୍କୁ?
ପୋଲିସ ବାଲା ଆସିଥିଲେ ଆମ ପାଇଁ ଭଲ ସଚେତନ ବାର୍ତ୍ତା ଦେବା ପାଇଁ ଆସିଥିଲେ ଭାଇମାନେ ପ୍ରଶାସନ ସେବାରୁ। ଭାଇମାନଙ୍କର କହିବା ଅନୁସାରେ ଆପଣ ହର୍ବାଲ ରଙ୍ଗ ହିଁ ବିକନ୍ତୁ, ଆପଣ କେମିକାଲ ରଙ୍ଗ କିଛି ବିକନ୍ତୁନି, ଲୋକଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେଇପାରେ, ଯାହାଫଳରେ କି ଲୋକଙ୍କର ଧନ ଜୀବନ କ୍ଷତି ହେଇପାରେ, ଲୋକଙ୍କର ସ୍କିନ୍ ବି ଇଫେକ୍ଟ ହେଇପାରେ। ସେଥିପାଇଁ ଆପଣଙ୍କୁ ପ୍ରଶାସନ ସେବା ତାଗିଦ କରି ଗଲେ ଯେ ଆପଣ ହର୍ବାଲ ରଙ୍ଗ ବିକନ୍ତୁ, ଫଗୁ ବିକନ୍ତୁ, ଯେଉଁଟାକି ଲୋକ ଆରାମରେ ଖେଳିପାରିବେ।
କିଛି କେମିକାଲ ରଙ୍ଗ ବିକ୍ରି କରାଯାଉଛି କି
ଆଜ୍ଞା, କେମିକାଲ ରଙ୍ଗ ଆମେ କିଛି ଜାଣିଶୁଣି ରଖିନୁ, ଲୋକଙ୍କ ହାର୍ମଫୁଲ୍, ଲୋକଙ୍କ ସଚେତନ ପାଇଁ, ଲୋକଙ୍କ ସୁରକ୍ଷା ପାଇଁ ଆମେ ଲୋକଙ୍କ ପାଇଁ ସଦାବେଳେ ଧ୍ୟାନ ଦେଇଛୁ, ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆପଣ ହର୍ବାଲ ରଙ୍ଗ ୟୁଜ୍ କରନ୍ତୁ ଆଉ ଫଗୁ ୟୁଜ୍ କରନ୍ତୁ, ଯାହାଫଳରେ କି ଆପଣ ହୋଲି ସୁରକ୍ଷିତ ଖେଳିପାରିବେ।
ନା କିଛି ଦୋକାନୀ କେମିକାଲ ରଙ୍ଗ ବିକ୍ରି କରୁଛନ୍ତି?
କିଛି ଦୋକାନୀ ଯେଉଁମାନେ କେମିକାଲ ରଙ୍ଗ ବିକ୍ରି କରୁଛନ୍ତି, ଆମେ ବି ପ୍ରଶାସନ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ ସେମାନଙ୍କଠୁ ଫାଇନ୍ ରଖାଯାଉ, ତାଙ୍କୁ ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ ତାଙ୍କୁ ପାଇଁ ଲାଗୁ କରାଯାଉ।
ନିହାତି ଭାବରେ ଆମେ ପୁରା ଆଲୋଚନା କରୁଥିଲେ, ଗୋଟିଏ ପଟେ ରେଡ୍ ଚାଲିଛି, ଅନ୍ୟପଟେ ଯୋଉ ଦୋକାନୀମାନେ ମଧ୍ୟ ରଙ୍ଗ ବିକ୍ରି କରୁଛନ୍ତି ସେମାନେ ଯେମିତି କେମିକାଲ ଯୁକ୍ତ ରଙ୍ଗ ବିକ୍ରି ନ କରିପାରିବେ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ କମିଶନର ପୋଲିସର ଯୋଉ ଟିମ୍ ଅଛନ୍ତି ସେ ଟିମ୍ ମଧ୍ୟ ଏଠାରେ ରେଡ୍ କରୁଛନ୍ତି। ଯୋଉ ପୋଲିସ ଅଛନ୍ତି କିମ୍ବା ଆଜି ଅଛନ୍ତି ଆଡିସନାଲ ଡିସିପି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ କେଉଁ କେଉଁ ରଙ୍ଗ ଗୁଡ଼ିକ ବିଶେଷ କରି କ୍ଷତିକାରକ ଏବଂ ଏହା ସହିତ କଣ ସବୁ ଫାଇନ୍ ବ୍ୟବସ୍ଥା କରାଯାଇଛି ସେ ଆଲୋଚନା କରିବା। ସାର୍, ଯେଉଁମାନେ ବି କେମିକାଲ ଯୁକ୍ତ ରଙ୍ଗ ବିକ୍ରି କରୁଛନ୍ତି ସାର୍, ସେମାନଙ୍କ ପ୍ରତି କଣ ସବୁ ଫାଇନ୍ ନିଆଯିବ?
ନା, ଯେଉଁ ରଙ୍ଗ ସେମାନେ ବିକ୍ରି କରିବା କଥା ନୁହେଁ ସେମାନେ ବିକ୍ରି କରୁଛନ୍ତି, ସେଗୁଡ଼ିକୁ ଆମେ ଦେଖିଲା ପରେ ଆମର ସାଇଣ୍ଟିଷ୍ଟ, ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟ, ଆମେ ତାକୁ ସିଜ୍ କରୁଛୁ। ସିଜ୍ କରି ନିକଟସ୍ଥ ଥାନାରେ ଦେବୁ ଏବଂ ଥାନାରେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯିବ।
ସାର୍, ଏବେ ସୁଦ୍ଧା କିଛି ମିଳିଲାଣି ସେମିତି କିଛି?
ହଁ, ଚାଲିଛି, ଏବେ ଆମର ସିଜର ଚାଲିଛି ଏବଂ ଥାନା ଆମର କନସର୍ନ କ୍ୟାପିଟାଲ ଥାନାର ଅଫିସର ଅଛନ୍ତି, ସେମାନେ ଆସିଛନ୍ତି, ତାଙ୍କ ଟିମ୍ ଆସିଛନ୍ତି, ସିଜର ଚାଲିଛି ଏବଂ ସିଜର ହେଲା ପରେ ସେ ଦୋକାନୀକୁ ନେଇକି ତାଙ୍କଠୁ ଆମେ ଫାଇନ୍ ଆଦାୟ କରିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ତା ସହିତ ଆମେ କହିବା ଯେତେବେଳେ ପୋଲିସ ପକ୍ଷରୁ ରେଡ୍ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବି ଆଇନକୁ ଉଲ୍ଲଂଘନ କରିବେ, ଯେଉଁମାନେ ବି ନିୟମକୁ କଟକଣାକୁ ଭ୍ରୂକ୍ଷେପ କରିବେ ନାହିଁ, ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନିଆଯିବ।
ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ପ୍ରତିକ୍ରିୟା ଆସୁଛି।
ଆପଣ ଦେଖିପାରୁଛନ୍ତି କିଭଳି ଭାବରେ।
ତେବେ ଯାହା ଆପଣ କହିଲେ, ବର୍ତ୍ତମାନ ଗୋଟେ ସଚେତନତା ପଦକ୍ଷେପ ନିଆଯାଉଛି। ଯେଉଁମାନେ ଗ୍ରାହକ ଅଛନ୍ତି, ଯେଉଁମାନେ ରଙ୍ଗ କିଣିବାକୁ ଆସୁଛନ୍ତି, ସେମାନେ ମଧ୍ୟ ହର୍ବାଲ କଲର ଏବଂ ଫଗୁ ଅବିର ନେଇକି ଯିବା ଉଚିତ। ସେମାନେ ମଧ୍ୟ ଏଇ ମୁଣ୍ଡ ଫଟା ରଙ୍ଗ ଏବଂ କେମିକାଲ ଯୁକ୍ତ ରଙ୍ଗରୁ ଦୂରେଇ ରହିବା ଉଚିତ। ସେମାନେ ସଚେତନ ହେଲେ ଦୋକାନୀମାନେ ବିକ୍ରି ହିଁ କରିପାରିବେ ନାହିଁ। ଧନ୍ୟବାଦ ଦୀପକ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ।